ବାପା ଦ୍ୱିତୀୟ ସଂସାର କଲା, ମା କରୋନାରେ ଚାଲିଗଲା, ବୁଢ଼ୀ ଜିମାରେ ଦେଇଗଲା ନାତିକୁ। ମୂଲ ଲାଗି ବୁଢ଼ୀ ଲୋକ ଜଣକ ନାତି ମୁହଁରେ ଦାନା ଦେଉଥିଲେ। ହେଲେ ବଳ ବୟସ ଗଲାଣି ବୁଢ଼ୀ ମାଆର, ଆଉ ଆଗ ପରି ମୂଲ ଲାଗିପାରୁନି କି ଆଖିକି ଭଲ କରି ଦିଶୁନି, ବାଡ଼ି ବିନା ଚାଲି ହେଉନି। ନାତି ବି ଧୀରେ ଧୀରେ ବଡ଼ ହେଉଛି। ଯାହା ମାଗିକି ଆଣୁଥିଲେ ଦୁଇ ଜଣ ଖାଉଥିଲେ, ହେଲେ ଏବେ ଆଉ ଅଳ୍ପରେ ନାତିର ପେଟ ପୁରୁନି। ଶେଷରେ ନିଜ କୋହକୁ ଚାପି ବୁଢ଼ୀମା ନାତିକୁ ମାତ୍ର 200 ଟଙ୍କାରେ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଲେ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ପୁଣି ଏକ ଅବହେଳିତ ଜେଜେମା ଏବଂ ନାତିକୁ ଦେଖିବାକୁ ମିଳିଛି। ମୋରଡ଼ା ବ୍ଲକ ଅନ୍ତର୍ଗତ ବଳଦିଆ ଗାଁର ଭୂମିହୀନ ଅସହାୟ ବିଧବା ବୃଦ୍ଧା ସୋରେନ ନିଜର ଜମି ଜାଗା ନଥିବାରୁ ଛୋଟ ନାତି ଏବଂ ବୋହୂକୁ ଧରି ନିଜ ଭଉଣୀ ଘରେ ରହୁଥିଲେ। ହେଲେ କରୋନା ସମୟରେ ଆଖି ବୁଜି ଦେଇଥିଲେ। ଏହାପରେ ଭିକ ମାଗି ଜେଜେମା ନାତି ଅତି କଷ୍ଟରେ ଗୁଜରାଣ ମେଣ୍ଟାଉଥିଲେ। ପୁଅ ଅନ୍ୟ ଏକ ସଂସାର କରି ବାହାରକୁ ଚାଲିଯାଇ ଆଉ ଫେରିନଥିଲା। ତେଣୁ ଦୀର୍ଘ ଦିନ ଧରି ବୁଢ଼ୀ ମାଗିଯାଚି ନାତିକୁ ଲାଳନ ପାଳନ କରୁଥିଲେ। ଘର ଜାଗା କିମ୍ବା ଭତ୍ତା ନଥିବାରୁ ରାସ୍ତା କଡ଼, ବସ୍ଷ୍ଟାଣ୍ଡରେ ଜୀବନ ବିତାଉଥିଲେ ଦୁହେଁ। ବୃଦ୍ଧା ଜଣକ ନାତିକୁ ଠିକ୍ ଭାବରେ ଖାଦ୍ୟ ଓ ଶିକ୍ଷା ଦେବାରେ ଅକ୍ଷମ ହେବାରୁ ନାତିକୁ ଟେକି ଦେଇଥିଲେ ଜଣେ ଅଜଣା ବ୍ୟକ୍ତିଙ୍କୁ। ତା ପ୍ରତିବଦଳରେ 200 ଟଙ୍କା ମିଳିଥିଲା।
ମୁଁ ଜହରି ଗାଁର ରାଇପାଡ଼ ଗାଁକୁ ପ୍ରଥମ ମୁଁ ଯାଇଥିଲି ଏବଂ ସେଠି ବି ତାଙ୍କ ଖବର ପଚାରି ବୁଝିଲି ମାନ୍ଦ ମୁର୍ମୁଙ୍କର କଥା, ଆଉ ଜାଣିଲି ଯେ ସିଏ ଥାନାରେ ସାର୍ ତାକୁ ନେଇ ଆସିଛନ୍ତି, IIC ନେଇ ଆସିଛନ୍ତି। ତେଣୁ ଏଠାକୁ ମଧ୍ୟ ମୁଁ ଆସିକି ଦେଖିଲି ଏବଂ ଛୁଆ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତେଣୁ ମାଉସୀଙ୍କୁ ଆମେ ପଚାରି ଦେଖିଲୁ, ମାଉସୀ କହିଲେ ଯେ ମୁଁ ତାଙ୍କୁ ପାଠ ପଢ଼ିବା ପାଇଁ ମୁଁ ଦେଇଥିଲି, ମୁଁ ସେମିତି କାହାକୁ ବିକ୍ରି କରିନାହିଁ। ବର୍ତ୍ତମାନ ଆମେ ତାଙ୍କୁ ବାରିପଦା CWCରେ ପ୍ରଡ୍ୟୁସ୍ କରିବୁ। ଛୁଆକୁ ନେଇକି ସେଠି ଯାହା ସରକାରଙ୍କର ବ୍ୟବସ୍ଥା ଅଛି ସେଇ ଅନୁସାରେ ମାଉସୀଙ୍କୁ ଆମେ, ମାନ୍ଦ ମୁର୍ମୁଙ୍କୁ ଆମେ ମଧ୍ୟ ବୃଦ୍ଧାଶ୍ରମରେ ରଖିବା ପାଇଁ ଯେଉଁଠି ଆମର ସୁଧାର ଗୃହ ଅଛି ସେଠି ରଖିବାର ବ୍ୟବସ୍ଥା ଆମେ କରିବୁ।
ଏଭଳି ପରିସ୍ଥିତିରେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ଦୁର୍ଗାଚରଣ ମହାନ୍ତ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ଫଳ ମିଳୁନଥିଲା। ଆଉ ବୁଧବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚିହିଁକି ଉଠିଥିଲା ପ୍ରଶାସନ। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଜେଜେମା ଓ ନାତିକୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ପରେ ବାରିପଦାରୁ ଶିଶୁ ସୁରକ୍ଷା ବିଭାଗ କର୍ମଚାରୀ ଓ ରାସଗୋବିନ୍ଦପୁର CDPO ଥାନାରେ ପହଞ୍ଚି ଉଭୟଙ୍କୁ ଥଇଥାନ ପାଇଁ ବାରିପଦାସ୍ଥିତ CWDକୁ ନେଇଥିଲେ, ଯାହାଫଳରେ ଆଉ ଏକ ଅସହାୟ ଅନାଥ ପିଲାକୁ ଅନ୍ଧାର ଭିତରୁ ଆଲୋକ ପାଇବାର ସୁଯୋଗ ମିଳିଛି। ବୃଦ୍ଧା ଜଣକୁ ଭତ୍ତା ଓ ବାସଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ହେଲେ ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛି ପ୍ରଶାସନ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଦିନାଙ୍କ ଟିଭି।